ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
କୁକିଜଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହଁ ତ?
ତାଙ୍କୁ କାଶ ହଉଥିବ। ନାଇଁ, ହ୍ୟାଣ୍ଡସମ୍ ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ।
କୁକିଜ୍ କହିଲେ।
କହିଲେ ଜୟଦେବ।
ଏଇଟା ଟ୍ୟାଗ ରହିବ କି କୁକିଜ୍ କହିଲେ he is handsome ୟାର, ଅବଭିୟସଲି। ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡି ଲେଖା ହେଇକି ଥାଏ କି ୟା ପାଇଁ ଇଏ, ତ ମିଳିଯାଏ। ସେଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହାଫ୍ ଲଭ୍ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା ହାଫ୍ ହେଇକି ରହିଯାଉଛି। ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯେତେ ଯାହା ବି ହେଲେ ବି, ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି ପ୍ରଥମ ଚଳଚ୍ଚିତ୍ର ଯୋଉଟା ସେ କରିଥାଏ, ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉଅର୍ସ ମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକି ନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକି ନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି। ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକି ନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ବାକି ରହିଲା କି ଯାହା
କୁକିଜ ଆପଣଙ୍କର ଗୋଟେ ମ୍ୟୁଜିକ ଭିଡିଓ ଥିଲା ଯେ ଏମନା ମୋମନା, ସେଇଥିରେ ବି ଲଭ୍ ଷ୍ଟୋରିଟା ଇନକମ୍ପ୍ଲିଟ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡିଆରେ, ମାନେ କୁକିଙ୍କ ବାହାଘର ଲଭ୍ ଷ୍ଟୋରିକୁ ନେଇକି, is it true?
ହଁ, ଟ୍ରୁ, ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ?
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ନା,
ଫିଲ୍ମ ବାଦ ଟିକେ ଆମକୁ ଟିକେ
କିଏ ସେ ମହାନ ବ୍ୟକ୍ତି? କିଏ ସେ ଭାଗ୍ୟବାନ?
କିଏ ସେ ଭାଗ୍ୟବାନ?
ହବା ଦରକାର ନା, କିଏ ସେ କିଏ ସେ ଭାଗ୍ୟବାନ?
କିଏ କୁକିଜଙ୍କ ହାତ ଧରିବ? କିଏ ସେ ଭାଗ୍ୟବାନ?
ତାପରେ ଟ୍ୟାଗଲାଇନ ଆସିବ, ରିଭିଲ କଲେ କୁକି, ସମସ୍ତେ ଜାଣି ସାରିଲେଣି।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
କୁକିଜଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହଁ ତ?
ତାଙ୍କୁ କାଶ ହଉଥିବ।
ନା, କେମିତି କଣ ଷ୍ଟାର୍ଟ
ନାଇଁ,
କେବେ ମ୍ୟାରେଜ କରୁଛନ୍ତି?
ହେଲା ଲଭ୍ ଷ୍ଟୋରିଟା?
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି?
ସେ ଲଭ୍ ଷ୍ଟୋରିଟା କେମିତି କଣ ଷ୍ଟାର୍ଟ ହେଲା?
ଆଜି ଖାଇକି ଯାଆନ୍ତୁ।
ମିଶିକି ମ୍ୟୁଜିକ ଆଲବମ, ମ୍ୟୁଜିକ ଭିଡ଼ିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକି ମାନେ ୟା ପୂର୍ବରୁ ବହୁତ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ, କେମିତି କଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡି ଲେଖା ହେଇକି ଥାଏ କି ୟା ପାଇଁ ଇଏ, ତ ମିଳିଯାଏ। ସେଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଯେ ଜୟଦେବ ଆଉ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ ଜୟଦେବ ଭେରି ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ।
କୁକିଜ୍ କହିଲେ।
କହିଲେ ଜୟଦେବ।
ଏଇଟା ଟ୍ୟାଗ ରହିବ କି କୁକିଜ୍ କହିଲେ he is handsome ୟାର, ଅବଭିୟସଲି। କି କଥା! ନା ନା ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡିକି ଆମର ସେ ଯୋଉ Half love ଷ୍ଟୋରିକୁ ଯିବା।
Half love story.
ଆମ ରିଅଲ ନାଇଁ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ।
ବାହାଘର ମିଡିଆକୁ ଇନଭିଟେସନ ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣ ମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ।
ପଛରେ ଆଉ ଦେଖିଲେ କହିବେନି ତ ଭୁଲିଗଲି, ମନେ ପଡିଲାନି? ମାନେ
ହେଲା।
ଠିକ ଅଛି।
ପଛରେ କହିବେନି କି?
ଓକେ।
ନା, ମୁଁ ଯାହା କୁହେ କ୍ୟାମେରା ସାମ୍ନାରେ କୁହେ, ପଛରେ କହିବା ଆଦତ ନାହିଁ।
Okay madam.